ବୁଥ ସମ୍ବେଦନଶୀଳ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 1405ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ସେ ଭିତରୁ 226ଟି ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି। 13ଟି ବ୍ଲକରୁ 11ଟି ମାଓ ପ୍ରବଣ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଗୋଟିଏ ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମୋଟ 983ଟି ବୁଥ ହୋଇଛି। କୋରାପୁଟ ଜିଲ୍ଲାର ମୋଟ 1142ଟି ବୁଥ ଭିତରୁ ବୁଥଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4ଟି ଲୋକସଭା, 28ଟି ବିଧାନସଭା ଆସନ ପାଇଁ ଓଡ଼ିଶାରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ ବୁଥ ସଂଖ୍ୟା ରହିଛି 7233ଟି ବୁଥ ଏବଂ ମଇଦାନରେ ଅଛନ୍ତି ସର୍ବମୋଟ 217 ଜଣ ପ୍ରାର୍ଥୀ। ପାଖାପାଖି 60 ଲକ୍ଷରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିବେ ଏବଂ 6397ଟି ପୋଲିଂ ସେଣ୍ଟର ଖୋଲାଯାଇଛି ଏବଂ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏ 4ଟି ସଂସଦୀୟ କ୍ଷେତ୍ର ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଜାରି ରହିଛି ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଜାରି ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମନରେ ଭୋଟ ଦେବା ପାଇଁ ଖୁସି ମଧ୍ୟ ରହିଛି। ଯଦି କହିବା ତାହେଲେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ସମୟ ଧାର୍ଯ୍ୟ କରାଯାଇଛି। 8ଟି ବିଧାନସଭା ଆସନ ପାଇଁ ସକାଳ 7ଟାରୁ ସନ୍ଧ୍ୟା 4ଟା ପାଇଁ ପର୍ଯ୍ୟନ୍ତ ଭୋଟଦାନ କରାଯିବ ଏବଂ 20ଟି ବିଧାନସଭା ଆସନ ପାଇଁ ମଧ୍ୟ ଯେଉଁଠି ମାଓପ୍ରବଣ ଅଞ୍ଚଳ ରହିଛି ସେଠାରେ ମଧ୍ୟ କିଭଳି ମତଦାନ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ। ବ୍ରହ୍ମପୁର ଲୋକସଭା ଆସନରେ 8 ପ୍ରତିଦ୍ୱନ୍ଦ୍ୱୀ ପ୍ରମୁଖ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ କୁହାଯାଉଛି ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ। ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର, କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁଙ୍କ ମଧ୍ୟରେ ଲୋକସଭା ପାଇଁ ଜୋରଦାର ଟକ୍କର ଚାଲିଛି। ଏପଟେ ଯଦି ଭୋଟର ସଂଖ୍ୟା କହିବା ତାହେଲେ 14,68,655 ଜଣ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 7,43,527, ଆଉ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 7,25,048। ଅନ୍ୟାନ୍ୟ ବର୍ଗରୁ 80 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଗୁଡ଼ିକ ହେଲା ଛତ୍ରପୁର, ଗୋପାଳପୁର, ବ୍ରହ୍ମ। ଲୋକସଭା ଫଳାଫଳ ଯଦି କଥା କହିବା ତାହେଲେ ବିଜେଡିର ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇଥିଲେ। ସିଦ୍ଧାନ୍ତଙ୍କୁ ମିଳିଥିଲା 3,98,107 ଖଣ୍ଡ ଭୋଟ। ତେବେ ଏଥର ନିର୍ବାଚନ ରଣନୀତି ଟିକେ ଶାଣିତ କରିଛି ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ମଧ୍ୟ ପଛରେ ନାହିଁ। ତେବେ ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥ ଗୁଡ଼ିକରେ ଲୋକଙ୍କର ମଧ୍ୟ ଭିଡ଼ ଜମିଲାଣି, ଭୋଟରଙ୍କ ଭିଡ଼ ଜମିଲାଣି। ସକାଳ 7ଟାରୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଯଦି କହିବା ତାହେଲେ ବ୍ରହ୍ମପୁର, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଗୋପାଳପୁର, ମୋହନା, ପାରଳାଖେମୁଣ୍ଡି ଏହି 7ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯଦି କହିବା, ବ୍ରହ୍ମପୁର ବିଧାନସଭା ଆସନରେ 10 ପ୍ରାର୍ଥୀ ରହିଛନ୍ତି। ବ୍ରହ୍ମପୁରରେ ବିକ୍ରମ କୁମାର ପଣ୍ଡା ରହିଛନ୍ତି, ବିଜେପି ତରଫରୁ କାହ୍ନୁଚରଣ ପତି ଏବଂ କଂଗ୍ରେସ ଭାବରେ ଭୋଟ ଗ୍ରହଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବ୍ରହ୍ମପୁରରେ ବର୍ତ୍ତମାନର ପରିସ୍ଥିତି, ମାହୋଲ କେମିତି ରହିଛି ଏବଂ କେତେ ସଂଖ୍ୟକ ଭୋଟର ଜମା ହେଲେଣି ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ମେଡିକାଲ ସ୍କୁଲ ଯେଉଁ ମତଦାନ କେନ୍ଦ୍ର ଅଛି। ଏଠି 4ଟି ମତଦାନ କେନ୍ଦ୍ର ଅଛି, ଯାହାକି ମଡେଲ ବା ଆଦର୍ଶ ମତଦାନ କେନ୍ଦ୍ର ଭାବେ ଏଇଟାକୁ ରଖାଯାଇଛି। ତ ଏଇଠି ଯଦି ଆମେ ଦେଖେଇବା, ଏଇଠି ସକାଳୁ ଆଜି 7ଟାରୁ ମତଦାନ ଆରମ୍ଭ ହେଇଛି। ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ସମସ୍ତ 4ଟି ବୁଥରେ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ପିଲାଙ୍କଠାରୁ ବୟସ୍କ ସମସ୍ତେ ଆସିଛନ୍ତି, କାରଣ ଯେଉଁ ପ୍ରତିକୂଳ ପାଗ ରହିଛି, ଖରା ଯେହେତୁ ଅଧିକ ରହୁଛି, ସେଥିପାଇଁ ସକାଳୁ ସମସ୍ତେ ଆସିବା ପାଇଁ ବର୍ତ୍ତମାନ ଚିନ୍ତା କରି ସକାଳୁ ହିଁ ମତଦାନ କେନ୍ଦ୍ରକୁ ଆସିଯାଇଛନ୍ତି। କିଛି ନୂଆ ଭୋଟର ମଧ୍ୟ ଅଛନ୍ତି। ଆଉ ଯଦି ଦେଖିବା, ଏଠି ବ୍ରହ୍ମପୁର ବିଧାନସଭା ଯେଉଁ କନଷ୍ଟିଚୁଏନ୍ସି ଅଛି, ଏଠାରେ ବ୍ରହ୍ମପୁର ବିଧାନସଭା ପାଇଁ ମୋଟ 8 ଜଣ ପ୍ରାର୍ଥୀ ଥିବାବେଳେ ଲୋକସଭା ପାଇଁ ବିଧାନସଭା ପାଇଁ 10 ଜଣ ପ୍ରାର୍ଥୀ ଥିବାବେଳେ ବିଧାନସଭା 8 10 ଜଣ ପ୍ରାର୍ଥୀ ଅଛନ୍ତି। ତ ଇଏ ହେଉଛି ଗୋଟିଏ ବୁଥ, 158 ନମ୍ବର ବୁଥ ଏଇଠି।
ଦେଖିବାକୁ ଦେଇନି ଏପର୍ଯ୍ୟନ୍ତ, ଲାଇନ୍ ତ ଇଏ ହେଇନି, ଯାଉଛି ଦେଖିବା କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି ଭୋଟ।
ଏଇଟା ପ୍ରଥମ ଥର ପାଇଁ ଯେହେତୁ ଆପଣ ଦେଉଛନ୍ତି, ଏଇଠି ଭିଭିପାଟ୍ ମେସିନ୍ର ମଧ୍ୟ ବ୍ୟବହାର କରାଯାଉଛି। ଆପଣ ଜାଣିଛନ୍ତି ଭିଭିପାଟ୍ ମେସିନ୍ କେମିତି ବ୍ୟବହାର କରାହେବ, ଭିତରେ ଯାଇ ଦେଖିବେ।
ନାଇଁ, ଜାଣିନି, ଦେଖିବି, ଗଲେ ଦେଖିବି, ଜଣା ପଡ଼ିବ।
କୋଉ ଭଳିଆ ପ୍ରାର୍ଥୀ ଚାହିଁବେ ବର୍ତ୍ତମାନ?
ସେଇଟା ତ କହିହେବନି।
ନାଇଁ, ତଥାପି କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହିଁବେ ଯେ ବିକାଶ କରିପାରିବ ବା ଆପଣମାନଙ୍କ ସମାଧାନ କରିପାରିବ?
ଯିଏ ଉନ୍ନତି କରିପାରିବ ତାକୁ।
ନିଶ୍ଚିତ ଭାବେ ଯିଏ ଥିଲେ ନୂଆ ଭୋଟର, ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସୁଛନ୍ତି। ଆମେ ବର୍ତ୍ତମାନ ପୋଲିଂ ବୁଥ୍ ଭିତରୁ ଦେଖୁଛେ, ଏଠି ଏଜେଣ୍ଟ ବି ବିଭିନ୍ନ ଦଳର ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି, ଭୋଟର ମାନେ ଯାଉଛନ୍ତି। ଆଉ ଦୁଇଟି ବ୍ୟବସ୍ଥା କରାଯାଇଛି। ଏଠି ବିଳମ୍ବ ହେଇଛି କାରଣ ମକପୁଲ କରିବାରେ ଯେହେତୁ ଏଜେଣ୍ଟ ଆସିନଥିଲେ, ସେଥିପାଇଁ ମକପୁଲ କରିବାରେ ଡେରି ଟିକେ ହେଇଥିଲା। ଆଉ 20 ମିନିଟ୍ ବିଳମ୍ବରେ ଏଠାରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି। ତଥାପି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ କରାଯାଉଛି, ଏଠି ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି,
ଆଜ୍ଞା, ନିଜର ଅଧିକାର ସାବ୍ୟସ୍ତ ପାଇଁ ମୁଁ ଆଜି ପ୍ରସ୍ତୁତ, ରେଡ଼ି।
ସକାଳୁ ଆସିଲେ,
ଖରାର କିଛି ଅସୁବିଧା ନାହିଁ, ଏତିକି ପାଇଁ ତ ଚଳିବ ଏତିକି ସବୁ।
ସମସ୍ତଙ୍କୁ କହିବେ ଭୋଟ ଦେବାକୁ ଆସନ୍ତୁ।
ନିଶ୍ଚୟ କହିବି, ନିଶ୍ଚୟ କହିବି, ନିଜର ଅଧିକାର କେହି ଛାଡ଼ିବା ନାହିଁ ପ୍ରଥମ ଥର ପାଇଁ, ସେଥିପାଇଁ ସମସ୍ତେ ଆସିବା ଦରକାର, ଭୋଟ ଦେବା ଦରକାର।
ନିଶ୍ଚିତ ମତଦାନ କରିବାର ଯେଉଁ ଅଧିକାର ଅଛି ତାକୁ ନିହାତି ଭାବେ ସାବ୍ୟସ୍ତ ବୁଥରେ ପୋଲିଂ ଅଫିସର ଏବଂ ଜଣେ ସୁରକ୍ଷା କର୍ମୀ, ଏଭଳି 7 ଜଣ କର୍ମଚାରୀ ବର୍ତ୍ତମାନ ନିୟୋଜିତ ବୁଥରେ। ଲକ୍ଷ୍ମୀନାରାୟଣ, ଇଏ ହେଉଛି ଆଉ ଗୋଟେ ବୁଥ, ଇଏ 158 ନମ୍ବର ବୁଥ। ତ ଏଇଠି ମଧ୍ୟ ଆବଶ୍ୟକ ବ୍ୟବସ୍ଥା ସମସ୍ତ କରାଯାଏ। ଆଜ୍ଞା, ଆପଣ ଭୋଟ ଦେଇ ଦେଇକି ଆସିଲେ?
ଆଜ୍ଞା ହଁ।
କେତେ ଥର ଭୋଟ ଦେଲେଣି? ଆଉ ଥରେ ଭୋଟ ଦେବାକୁ ଆସିଛନ୍ତି ବର୍ତ୍ତମାନ,
ମୁଁ ତ ସିନିୟର ସିଟିଜେନ, 80 ଇୟର୍ସ ହେଲାଣି କି 40 ଥର ଦେଇଥିବି। ବିଭିନ୍ନ ପଞ୍ଚାୟତଠୁ ଆରମ୍ଭ କରି ସବୁ MP ଇଏ ସବୁ।
କ'ଣ ବ୍ୟବସ୍ଥା ସବୁ ହେଇଛି ନୂଆ ଭିଭିପାଟ୍ ମେସିନ୍?
ନା, ନୂଆ ଭିଭିପ୍ୟାଟ୍ ମେସିନ୍ ଭଲ ଲାଗିଲା ଏବଂ ଆମେ ଜାଣିପାରିଲୁ ଆମେ କାହାକୁ ଭୋଟ ଦେଲୁ, ଭିଭିପ୍ୟାଟ୍ରେ ଆମେ ଦେଖିପାରିଲୁ। ଆଉ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବେ ଇଏ ଆଉ ଜଣେ ଭୋଟର ସିନିୟର ସିଟିଜେନ୍ ଥିଲେ, ପାଇଁ ସେ ଭୋଟକୁ ଯେଉଁ ହାତଛଡ଼ା କରିବା ପାଇଁ ମଧ୍ୟ ଚାହିଁନାହାନ୍ତି। ତ ଯଦି ସୂଚନା ଦେବା ପାଇଁ ଚାହିଁବା, ଏଠାରେ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେହେତୁ ହ୍ୱିଲ୍ ଚେୟାର ଆସିବା ପାଇଁ ମଧ୍ୟ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି।